ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କିଛିଟା ଯୁଗାଡ଼ ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରି ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଘରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ଡାଲିକୁ ନେବି। ଡାଲି ଜାତୀୟ ସବୁ ଜିନିଷ, ଡାଲି ହଉ, ମଟର ହଉ, ବୁଟ ହଉ, ସବୁ କ'ଣ ହୁଏ ନା ବର୍ଷା ଦିନ ବହୁତ ଶୀଘ୍ର ପୋକ ଲାଗିଯାଏ। ଆମେ ତାକୁ ସୁରକ୍ଷିତ କେମିତି କରିକି ରଖିବା, ସେଟା ଆଉ ସବୁ ପ୍ରତ୍ୟେକ ଗୃହିଣୀମାନଙ୍କର କାମ। ନହେଲେ ଡାଲି ତ ନଷ୍ଟ ହେବ, ପଇସା ବି ଖର୍ଚ୍ଚ ହେବ। ତେଣୁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି, ଡାଲିକୁ ଆମେ କିପରି ସୁରକ୍ଷିତ କରି ରଖିବା। ଚାଲନ୍ତୁ, ତା ଟିପ୍ସଟା ଆମେ ଦେଖିବା। ଦେଖନ୍ତୁ, ଏଟା ଦେଖନ୍ତୁ, ଗୋଟେ ରସୁଣର ମୁଣ୍ଡିରାକ। ଆପଣ ୟାକୁ ଦେଖିଲେ ଆପଣମାନେ ମନେ ମନେ ହସୁଥିବେ, କିନ୍ତୁ ୟାକୁ ଆମେ ବଢ଼ିଆ ୟୁଜ୍ କରିପାରିବା। ଦେଖନ୍ତୁ, ଏଠି କ'ଣ କରିବା, ରସୁଣ ମୁଣ୍ଡିରାକ ଏଇଠି ଆରି ଭିତରେ ଆମେ ଡାଲି ଭିତରେ ଆମେ ପୂରେଇ ଦେବା। ରସୁଣର ଯେ ଆପଣ ଜାଣିଥିବେ ରସୁଣ କେତେ ବାସ୍ନା ତାର କଡ଼ା, ସେ କଡ଼ା ବାସ୍ନାଟା କ'ଣ ହୁଏ, ଏଇ ଡାଲିକୁ ପୋକ ଆଉ ଲଗେଇବାକୁ ଦିଏନି। ତା କଡ଼ା ବାସ୍ନା ଯୋଗୁଁ ଆଉ ଡାଲିରେ ପୋକ ଲାଗେନି। ପୂରେଇ ଦେଲେ ତାପରେ କ'ଣ କରିବା, ଢାଙ୍କୁଣା ବନ୍ଦ କରିକି ରଖିଦେବା। ଦେଖିବେ ଆପଣଙ୍କର ଡାଲି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ଜମା ବି ପୋକ ଲାଗିବନି। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ଆଉ ନିହାତି ଗୋଟେ ଲାଇକ୍ କରିବେ। ମୋର ଆଉ ଗୋଟେ ଟିପ୍ସ ଛୁଞ୍ଚିକୁ ନେଇକି, ଛୁଞ୍ଚିକୁ କିପରି ଆମେ ଜଙ୍ଗ ନ ଲାଗିବ ବା କଳଙ୍କି ନ ଲାଗିବ ତାର ଟିପ୍ସ ତ ମୁଁ ଆଗରୁ ଦେଇସାରିଛି। ଆଜି ଛୁଞ୍ଚିକୁ କିପରି ଆମେ ସୁରକ୍ଷିତ ରଖିପାରିବା, କେଉଁ ଜାଗାରେ ରଖିଲେ ଛୁଞ୍ଚି ଆମର ସୁରକ୍ଷିତ ରହିବ ଆଉ ତାକୁ ଆମେ ଠିକ୍ସେ ୟୁଜ୍ କରିପାରିବା, ଚାଲନ୍ତୁ ତାର ଟିପ୍ସଟା ମୁଁ ଆଜି ନେଇକି ଆସିଛି ଆପଣଙ୍କ ପାଖକୁ। ଏଠି ଗୋଟେ ଆମେ ନେବା ଡଟ୍, ୟୁଜଲେସ୍ ଡଟ୍, ରିଫିଲ୍ ଯେ ସରିଯାଇଥିବ ସେଇ ଡଟ୍କୁ ନେବା। ଦେଖନ୍ତୁ, ଏଇଟା ରିଫିଲ୍ ମୋର ସରିଯାଇଛି, ରିଫିଲ୍ଟାକୁ ତାକୁ ବାହାର କରିଦେବା। ତାପରେ ଆମେ ସେ ପ୍ଲାଷ୍ଟିକଟାକୁ ଆମେ ନେବା। ତାକୁ କ'ଣ କରିବା, ପଛପଟଟାକୁ ଆମେ ଖୋଲିଦେବା। ଖୋଲିଦେଇ କ'ଣ କରିବା, ଛୁଞ୍ଚିକୁ ଆମେ ପୂରେଇ ଦେବା। ଦେଖନ୍ତୁ, ମୁଁ ଛୁଞ୍ଚିକୁ ପୂରେଇ ଦେଉଛି। ତାପରେ ପୂରେଇ ଦେଇ ସାରିଲା ପରେ ଏଇ ପାଉଡ଼ରଟାକୁ ବି ଦେଇଦେବା, କାହିଁକିନା ଜଙ୍ଗ ବା କଳଙ୍କି ସେ ପାଉଡ଼ରରେ ଲାଗିବନି। ତାପରେ କ'ଣ କରିବା, ସେଇ ଠିପାକୁ ଯେଉଁ ଠିପାଟା ଖୋଲିଥିଲେ ପଛପଟରୁ ସେଇଟାକୁ ଆମେ ପୁଣି ଦେଇଦେବା। ଦେଖନ୍ତୁ, ସାମ୍ନା ପଟରୁ ଆପଣଙ୍କୁ ଦେଖାଉଛୁ, ଆମର ପୁରା ତାର ମୁହଁ ହେଇଯାଇଛି। ଏଠି ଆପଣମାନେ ଛୁଞ୍ଚି ଆରାମସେ ଖୋଲିପାରିବେ, ବାସ୍ ୟୁଜ୍ କରିବେ, ପୁଣି ଛୁଞ୍ଚିକୁ ଆପଣମାନେ ପୂରେଇ ପାରିବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ସେ ଯେଉଁ କେପ୍ଟା ଆମେ ସାମ୍ନା ପଟୁ ମାରିଦେବା। ଏଇଟା ହେଉଛି ଯୁଗାଡ଼କା ଟିପ୍ସ। ଭଲ ଲାଗିଲା ନା ଟିପ୍ସଟା? ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ଚାଉଳକୁ ନେଇକି। ଗାଁ ଗହଳିରେ କ'ଣ ହୁଏ ନା, ଘର ଧାନ ସେଥିପାଇଁ ବାହାରେ ଶୁକାନ୍ତି, ବହୁତ ଥାଏ କ'ଣ ଗୁଡ଼ି ଥାଏ ଆଉ ବହୁତ ମୋଲା ଧାନ ଥାଏ, ଯେହେତୁ ବହୁତ କଳା କଳା ସବୁ ଚାଉଳ ବାହାରେ, ଆଉ କ'ଣ ଧାନ ରହିଯାଏ, ଗୋଟେ ଗୋଟେ ଚାଉଳରେ ଧାନ ରହିଯାଏ। ଆମେ ବାଛୁ, ବାଛିକି ଆମେ କ'ଣ କରୁ, ତାକୁ ଭାତ ରାନ୍ଧୁ। ଆପଣମାନେ କ'ଣ କେମିତି ବାଛନ୍ତି? ଏମିତି ବାଛନ୍ତି, ଏମିତି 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 ବାଛନ୍ତି ନା? ପ୍ରାୟ ସମସ୍ତେ ଏମିତି ବାଛନ୍ତି ନା କେମିତି ବାଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଏମିତି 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 ବାଛୁ, ଏମିତି ଏମିତି ବାଛିଲେ କ'ଣ ହୁଏ ନା, କିଛି ଧାନ ବା କିଛି ଗୁଡ଼ି ବା କିଛି କଳା ଚାଉଳ ରହିଯାଏ, ଆଉ କିଛି ଆମେ ବାଛୁ, ପୁଣି ତାକୁ ଡବଲ ଆମକୁ ବାଛିବାକୁ ପଡ଼େ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସି, ଆପଣ ଗୋଟେ ଥରରେ ଗୁଡ଼ି ହଉ, ଧାନ ହଉ ବା କଳା ଚାଉଳ ହଉ, ଗୋଟେ ଥରରେ ବାଛିଦେବେ। ତା ଟିପ୍ସଟା ଦେଖନ୍ତୁ। ଦେଖନ୍ତୁ, ଟିକେ ଚାଉଳ ନେଲି, ତାପରେ କ'ଣ କରିବା, ଏମିତି ପକାଇଦେବା। ଏମିତି ପକାଇଦେଲେ ଦେଖନ୍ତୁ ପୁରା ପରିଷ୍କାର ଦେଖାଯାଉଛି। କିଛି ବି ଯେକୌଣସି ଗୁଡ଼ି ହଉ, ଧାନ ହଉ ବା କଳା ଚାଉଳ ହଉ, ଆରାମସେ ଆପଣମାନେ ବାଛିପାରିବେ ଗୋଟେ ଥରରେ। ତାପରେ କ'ଣ କରିବେ, ଗୋଟେ ଜାଗାକୁ ଠୁଳେଇ ଦେବେ, ପୁଣି ଆଉ ଥରେ ଆଉ ଥରେ ଚାଉଳ ଏମିତି ପକାଇବେ। ଦେଖନ୍ତୁ, ଏଠି ମୋର କିଛି ନାହିଁ, ପରିଷ୍କାର ପକେଟ୍ ଚାଉଳ। ଆମେ ପକେଟ୍ ଚାଉଳ ଖାଉ, ପକେଟ୍ ଚାଉଳ ତ ଦେହ ପ୍ରତି କ୍ଷତିକାରକ, କାହିଁକିନା ପଲିସ୍ ଚାଉଳ ତଥାପି ଆମେ ଖାଉଛୁ, ବାହାରେ ରହୁଛୁ।
ହଁ, ଛାଡ଼, ସେଟା ତ ଗଲା ଆମର ଘର କଥା। ଏମିତି କରିବେ। ତାପରେ ଆଉ ଥରେ କରୁଛୁ, ଆଉ ଥରେ ଆପଣଙ୍କୁ ଦେଖନ୍ତୁ, ଏମିତି ଏମିତି ପରିଷ୍କାର ଦେଖାଯାଉଛି। ଆପଣଙ୍କର ଚାଉଳର ବାଲି ଅଛି ନା ନାହିଁ, ବା ଗୋଡ଼ି ଅଛି ନା ନାହିଁ, ବା କଳା ଚାଉଳ ଅଛି ନା ନାହିଁ, ଧାନ ଅଛି ନା ନାହିଁ, ସବୁ ପରିଷ୍କାର ଦେଖାଯାଉଛି। ଏମିତି ହିଁ ଆପଣମାନେ ବାଛନ୍ତୁ ଧାନରୁ ନା ଚାଉଳରୁ, ଦେଖିବେ ଆପଣମାନେ ବହୁତ ଶୀଘ୍ର ଆଉ ଗୋଟେ ଥରରେ ହିଁ ଆପଣମାନେ ବାଛିଦେବେ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଟିପ୍ସ ହେଉଛି ମୋର ଲୁଗାକୁ ନେଇକି। ଗରମ ଦିନେ କ'ଣ ହୁଏ ନା, ଯେତେବେଳେ ଲୁଗା ଆମେ ପିନ୍ଧିଥାଉ, ବହୁତ ଗରମ ଯୋଗୁଁ ଆମ ଦେହରେ ଝାଳ ବହେ, ଯାହାଫଳରେ କି ଆମର ସାର୍ଟ, ଯେକୌଣସି ଜିନିଷ ଆପଣମାନେ ପିନ୍ଧିଥାନ୍ତି, ସାର୍ଟ କିମ୍ବା ସ୍ତ୍ରୀ ଲୋକ ଶାଢ଼ୀ, ବହୁତ ବାସ୍ନା ହୁଏ। ଏ ଝାଳ ବୋହିକି ସେ ଶାଢ଼ୀ ହଉ ସାର୍ଟ ହଉ ବହୁତ ବାସ୍ନା ହୁଏ। ବାସ୍ନା ହୁଏ ନା ନାହିଁ ଆପଣମାନେ ମୋତେ କହିବେ, ନିହାତି ରୂପେ ବାସ୍ନା ହୁଏ। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି ଯାହାକି ଆପଣଙ୍କର ସାର୍ଟ ବା ଶାଢ଼ୀ ଯାହା ପିନ୍ଧନ୍ତୁ ଆଉ ବାସ୍ନା ହେବନି। ଆପଣ କ'ଣ କରିବେ, ଗୋଟେ ଟେଲକମ୍ ପାଉଡ଼ର ନେବେ ବା ମୁଁ ଏଠି ନାଇସିନ୍ ପାଉଡ଼ର ନେଇଛି। ତାପରେ ଟିକେ ତାପରେ ପକାଇଦେବା। ଯେଉଁ ଜାଗାରେ ଆପଣଙ୍କର ଝାଳ ବେଶୀ ବହୁଛି ସେଇଠି ଟିକେ ବେଶୀ ପକାଇଦେବେ, କାଖରେ ହେଉ ବା ବେକରେ ହେଉ ସେଇ ଜାଗାରେ ଟିକେ ବେଶୀ ପକାଇଦେବେ। ଏପଟ ସେପଟ ଦୁଇପଟ ଯାକ ଆପଣମାନେ ମାନେ ପାଉଡ଼ର ଦେଇଦେବେ। ତାପରେ କ'ଣ କରିବେ, ହାତରେ ଟିକେ ଘଷିଦେବେ। ତାପରେ ଆପଣ ଦିନ ସାରା ସାର୍ଟକୁ ପିନ୍ଧନ୍ତୁ, ଦେଖିବେ ଆପଣଙ୍କ ଝାଳ ବହିବ, କିନ୍ତୁ ଆପଣଙ୍କ ସାର୍ଟରୁ ଜମା ବି ବାସ୍ନା, ଖରାପ ବାସ୍ନା ହେବନି। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ଜୋତାକୁ ନେଇକି। ଯେତେବେଳେ ଜୋତାକୁ ମାର୍କେଟରୁ ଆଣୁଥାଉ, ତାପରେ କ'ଣ କରୁ, ଥରେ ଦୁଇଥର ୟୁଜ୍ କରିସାରିଲା ପରେ ନୂଆ ଜୋତାକୁ ଆମେ ତାକୁ ରଖିଦେଉ। ପୁଣି କିଛି ଦିନ କଲା ପରେ, 8 ଦିନ କି 15 ଦିନ କି ମାସେ କଲା ପରେ ପୁଣି ଆପଣ ଯେତେବେଳେ ଆଣିକି ୟୁଜ୍ କରିବା ପାଇଁ ଚାହାନ୍ତି, କ'ଣ ହୁଏ ନା ବହୁତ ସାରା ବ୍ୟାଡ୍ ସ୍ମେଲ୍ ହୁଏ, ବହୁତ ବ୍ୟାଡ୍ ସ୍ମେଲ୍ ହୁଏ ଜୋତାରୁ। ଯେତେବେଳେ ଜୋତା ଆପଣମାନେ ଖୋଲିବେ ନା, ବହୁତ ସ୍ମେଲ୍ ହେବ, ବ୍ୟାଡ୍ ସ୍ମେଲ୍, ଯାହାକି ଆପଣଙ୍କୁ ପିନ୍ଧିବାକୁ ଜମା ଇଚ୍ଛା ହେବନି। ଆପଣମାନେ କ'ଣ କରିବେ, ଆଉ ଗୋଟେ ବଢ଼ିଆ ଟିପ୍ସ ମୁଁ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଦେଖନ୍ତୁ, ସେ ଗୋଟେ ଟେଲକମ୍ ପାଉଡ଼ର ବା ଆପଣ ଯଦି ଏକ୍ସପାରି ପାଉଡ଼ର ହେଇଥିବ ବି ଆପଣ ୟୁଜ୍ କରିପାରିବେ। ତାପରେ କ'ଣ ନେଇଛି ମୁଁ, ଟିସୁ ପେପର ଦେଖନ୍ତୁ ନେଇଛି, ଟିସୁ ପେପର ଦୁଇଟା ନେଇଛି। ୟାକୁ କ'ଣ କରିବା, ଏଥର ଟିକେ ଦେଇଦେବା, ଏଥର ଟିକେ ଦେଇଦେବା, ବାସ୍ ତାକୁ ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ଫୋଲ୍ଡ କରିଦେଲି। ଆପଣମାନେ ଚାହିଁଲେ ରବର ବାନ୍ଧିପାରିବେ, ରବର ନ ବାନ୍ଧିଲେ ବି ଚଳିବ। ଦେଖନ୍ତୁ, ଏମିତି ହିଁ ଆରାମସେ ରହିଯିବ। ଦେଖନ୍ତୁ, ଏଇଟା ବି ସେମିତି ଆମେ ଫୋଲ୍ଡ କରିଦେବା। ତାପରେ ଆପଣ କ'ଣ କରିବେ, ଦୁଇଟା ଜୋତାରେ ଏଇ ଭିତରେ କି ରଖିଦେବେ, ଏଇ ଭିତରେ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ, ଏଇ ବକ୍ସରେ ପୂରେଇକି ରଖିଦେବେ। ଏମିତି ପୂରେଇକି ରଖିଦେବେ। ଦେଖିବେ ଆପଣଙ୍କର ଯେ ଜୋତାରେ ବ୍ୟାଡ୍ ସ୍ମେଲ୍ କରୁଥିବ, ଆଉ ବ୍ୟାଡ୍ ସ୍ମେଲ୍ କରିବ ନାହିଁ। ଆପଣ ଯେତେବେଳେ ଖୋଲିକି ୟୁଜ୍ କରିବେ, ତା ଭିତରୁ ଯେତେବେଳେ ଖୋଲିବେ ବଢ଼ିଆ ବାସ୍ନା ହେବ, ଆସିବ ଜୋତାରୁ। ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଲାଇକ୍ କରିବେ।
ମୋର ଆଉ ଗୋଟେ ଟିପ୍ସ ହେଉଛି ଟଏଲେଟ୍କୁ ନେଇକି। ଟଏଲେଟ୍ କ'ଣ ହୁଏ ନା ବହୁତ ବ୍ୟାଡ୍ ସ୍ମେଲ୍ କରେ ଆଉ ବହୁତ ଜାମ୍ ଥାଏ। ଯେତେବେଳେ ଆମେ ଟଏଲେଟ୍ ରୁମ୍କୁ ବସୁ ସେତେବେଳେ ବହୁତ ବାସ୍ନା ହୁଏ। ମୁଁ ଆପଣଙ୍କ ପାଖକୁ ଗୋଟେ ବହୁତ ସୁନ୍ଦର ସାରା ଟିପ୍ସ ନେଇକି ଆସିଛି ଟଏଲେଟ୍କୁ ନେଇକି, ଯାହାକି ଆପଣଙ୍କର ବ୍ୟାଡ୍ ସ୍ମେଲ୍ ବା ଜାମ୍ ସବୁ ରିମୁଭ୍ ହେଇଯିବ। ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟେ ଟେଲକମ୍ ପାଉଡ଼ର ନେବେ, ଯେକୌଣସି, ମୁଁ ନାଇସିନ୍ ପାଉଡ଼ର ନେଇଛି। ତାକୁ କ'ଣ କରିବେ, ଏଇ ଟଏଲେଟ୍ରେ ଟିକେ ପକାଇଦେବେ। ପକାଇ ଦେଇକି ତାକୁ କଭର କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ପକାଇଦେଲି। ତାକୁ କ'ଣ କରିବା, କଭର କରିଦେବା। ୟାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ତାପରେ ପାଣି ଛାଡ଼ିଦେବେ। ଦେଖିବେ ଆପଣଙ୍କର ଟଏଲେଟ୍ ବ୍ୟାଡ୍ ସ୍ମେଲ୍ କମିଯାଇଥିବ, ଜମା ବି ହେବନି, ଆଉ ଆପଣଙ୍କର ଯେ ଜାମ୍ ଥିବ ତା ସବୁ ମରିଯାଇଥିବ। ଯଦି ଆପଣମାନେ ରାତିରେ କରିବେ ବହୁତ ଭଲ। ରାତିରେ ଏଇ ନାଇସିନ୍ ପାଉଡ଼ର ବା ଟେଲକମ୍ ପାଉଡ଼ର ପକାଇଦେବେ, ପକାଇ ଦେଇକି ଓଭର ନାଇଟ୍ ରଖିଦେବେ। ରଖିଦେଲେ ସକାଳେ ତାକୁ ପାଣି ଛାଡ଼ିଦେବେ, ଦେଖିବେ ଆପଣଙ୍କର ବହୁତ ଭଲ କାମ କରିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ।
ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋର ଏ ଛୋଟିଆ ପ୍ରୟାସ ଆପଣମାନଙ୍କ ପାଇଁ, ଆପଣମାନେ ନିହାତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଥରେ କହୁଛୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।